ସପ୍ତମ 7a side touch rugby federation cup କନ୍ଧମାଳ ଜିଲ୍ଲା ବାଳିକାରେ ରନର୍ସଅଫ ଏବଂ ବାଳକ ବିଭାଗରେ ତୃତୀୟ ସ୍ଥାନ। ଓଡ଼ିଶା ରାଜ୍ୟ ରଗବି ଫୁଟବଲ ଆସୋସିଏସନ ଭୁବନେଶ୍ୱର ଦ୍ୱାରା ଆୟୋଜିତ ସପ୍ତମ 14 ବର୍ଷରୁ କମ୍ ବାଳକ ଏବଂ ବାଳିକାଙ୍କ 7a side touch rugby federation cup Kalinga stadium ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲା ରଗବି ଫୁଟବଲ ଆସୋସିଏସନ ଉଦୟଗିରିର ବାଳକ ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ବାଳିକା ଦଳ ଫାଇନାଲରେ କିସ୍ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ସମ୍ପନ୍ନ ଦଳ ବିରୋଧରେ ସଂଘର୍ଷ ଏବଂ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରି ଗୋଟିଏ ପଏଣ୍ଟ ବ୍ୟବଧାନରେ ଉପବିଜେତା ମାନ୍ୟତା ଗ୍ରହଣ କରିଛନ୍ତି। ସେହିଭଳି ବାଳକ ବିଭାଗରେ ତୃତୀୟ ସ୍ଥାନ ହାସଲ କରି ଗତ ଥର ଭଳି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଉକ୍ତ ପ୍ରତିଯୋଗିତାରେ Major Dhyan Chand Sports and Games Academy ଉଦୟଗିରିର coach Shri Chandan Kumar Sarin ଏବଂ ଉପ ପ୍ରଶିକ୍ଷକ ରାହୁଲ ନାୟକଙ୍କ ତତ୍ତ୍ୱାବଧାନରେ ଲୁକାୟିତ ପ୍ରତିଭା ଚିହ୍ନଟ ଏବଂ ଦକ୍ଷତା ବୃଦ୍ଧି କରି ଅର୍ଚ୍ଚନା ପ୍ରଧାନଙ୍କ ନେତୃତ୍ୱରେ ମାନସୀ ପ୍ରଧାନ ଉପ ଅଧିନାୟିକା, ଅପ୍ସରା ଦାସ, ପ୍ରାଚୀନା ପ୍ରଧାନ, ନୟାସୀ ନାୟକ, ଇପ୍ସିତା ନାୟକ, ଭିକି ମଲ୍ଲିକ, ଅଙ୍କିତା ନାୟକ, ସିମରନ ପ୍ରଧାନ ଏବଂ ବାବୁ ଦେହୁରୀଙ୍କ ନେତୃତ୍ୱରେ ଇମ୍ରାନ ପ୍ରଧାନ, ଇମାୱେଲ ନାୟକ, ଅଖିଳ ନାୟକ, ଶୁଭକାନ୍ତ ପ୍ରଧାନ, ଶୁଭମ ନାୟକ, ବିଜନ ଦିଗାଲ, ଉତ୍ତପ ପ୍ରଧାନ, ଅଭିଷେକ ଦଳ ବେହେରା, ଅଜିତ ଦେହୁରୀ ଏବଂ ଅଞ୍ଚଳର ପୂର୍ବତନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କବାଡ଼ି ଖେଳାଳି କୁମାରୀ ବିଚିତ୍ରା ପ୍ରଧାନଙ୍କ ପରିଚାଳନାରେ କନ୍ଧମାଳ ଜିଲ୍ଲା ରଗବି ଫୁଟବଲ ଆସୋସିଏସନର ଖେଳାଳି ମାନ୍ୟତା ପାଇଁ ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାର ମାନ ଓ ସମ୍ମାନ ବୃଦ୍ଧି କରିଥିବାରୁ ଆଷାଢ଼ ସାମାଜିକ ଅନୁଷ୍ଠାନ ଖାଇରହନ ୱେଲଫେୟାର ଫାଉଣ୍ଡେସନ ଏବଂ Major Dhyan Chand Sports and Games ଏକାଡେମୀର ପ୍ରତିଷ୍ଠାତା ମହମ୍ମଦ ଜିଆଉଦ୍ଦିନ ଅହମ୍ମଦ, ଫୁଟବଲ ପ୍ରଶିକ୍ଷିକା କୁମାରୀ ସସ୍ମିତା ସାହୁ, ଫୁଟବଲ ଆନ୍ତର୍ଜାତିକ ଖେଳାଳି ପପୁନା ସାହୁ ଏବଂ କହ୍ନେଇ ନାୟକ, ଫୁଟବଲ ଟେନିସ୍ ଜାତୀୟ ଖେଳାଳି କଳାମୋହନ ନାୟକ, ସିପକ୍ ଟାକ୍ର ଖେଳାଳି ବାଦଲ ବ୍ରୁକି, ଫୁଟବଲ ଖେଳାଳି ଅମ୍ବିକା ପ୍ରଧାନ ଏବଂ ଏକାଡେମୀର ସମସ୍ତ ସଦସ୍ୟ, ଡାଇଲଗିଂ ହ୍ୟୁମାନ୍ ବିଇଙ୍ଗ ଫ୍ରେଟର୍ନିଟି ଉଦୟଗିରିର ସଦସ୍ୟ କିଶୋର ଚନ୍ଦ୍ର ନାୟକ, ସଞ୍ଜିତ କୁମାର ପ୍ରଧାନ, ସୁନୀଲ କୁମାର ନାୟକ, ଚତୁର୍ଭୁଜ ସାହୁ, ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ସାହୁ, ଖେଳ ଶିକ୍ଷକ ବିଜୟ କୁମାର ମିଶ୍ର, ପ୍ରଧାନ ଶିକ୍ଷକ ରେଣୁବାଳା ପ୍ରଧାନ, ଖେଳ ଶିକ୍ଷକ ତାରାଜନ ସାହୁ, ଅଲଫଞ୍ଜା ରାଜା, ପାଉଲ ପ୍ରଧାନ, ଅଧ୍ୟାପକ ରାଜେଶ କୁମାର ବାଗ, ବକ୍ସି ପ୍ରଧାନ, ସଚିନ କୁମାର ପ୍ରଧାନ, କୁନା ପଟ୍ଟନାୟକ, ସତ୍ୟନାରାୟଣ ଗୌଡ଼, ଷ୍ଟିଫନ ନାୟକ, ଅବଦୁଲ ବାରି, ଶ୍ରୀମତୀ ତ୍ରିଶିଳା ପ୍ରଧାନ, ସରପଞ୍ଚ ଗ୍ରେସିଙ୍ଗିଆ ସୁରେନ୍ଦ୍ର ପ୍ରଧାନ, ପଞ୍ଚାୟତ ସମିତି ବିଧାୟକ ପ୍ରତିନିଧି ଅନିଲ ଦଳ ବେହେରା, ନଗର ବିଧାୟକ ପ୍ରତିନିଧି ବାପି ମିଶ୍ର, ସଭାପତି ମଟର ଚାଳକ ସଂଗଠନ ଶ୍ରୀମତୀ ଭାନୁପ୍ରଭା ମିଶ୍ର, ଅଧ୍ୟକ୍ଷା ବିଜ୍ଞାପିତ ଅଞ୍ଚଳ ପରିଷଦ ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ଅଧ୍ୟକ୍ଷ MMC nursing training school, କନ୍ଧମାଳ ଜିଲ୍ଲା ରଗବି ଫୁଟବଲ ଆସୋସିଏସନର ସଭାପତି ରବିଚନ୍ଦ୍ର ପାଲ, ରେଶମା ଦିଗାଲ, କୁମୁଦିନୀ ଦିଗାଲ, ଭାସ୍କର ପ୍ରଧାନ, ରାମାରାଓ ନାୟକ, ସନାତନ ପ୍ରଧାନ, ନରେଶ ପ୍ରଧାନ, ଆଇନଜୀବୀ ରମେଶ ବେହେରା, ଫ୍ରାଙ୍କଲିନ ନାୟକ, ମନୋଜ କୁମାରୀ ମହାପାତ୍ର, ସଭାପତି ବଣିକ ସଂଘ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶୁଭକାମନା ଜଣାଇଛନ୍ତି। ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।